आज 74 वर्ष पूर्ण करून 75व्या वर्षात अमृत महोत्सवी नाही, हिरक महोत्सवी, अमृत महोत्सवी वर्षात आपण पदार्पण करतो आहोत।
सेक्रेटरी ठेव आणि विचारून बोल. त्याविषयी नाही काय. किती वर्ष आली देशाला स्वतंत्र? अरे, हिरक महोत्सव काय? मी असतो तर कानाखाली चढवली असती. हे काय देशाचं तुम्हाला स्वातंत्र्य दिनाची माहिती नसावी?
ତେଜିଲା ମହାଚାପୁଡ଼ା କଳି। ଖାଇବା ଥାଳିରୁ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଉଠାଇନେଲା ମହାରାଷ୍ଟ୍ର ପୋଲିସ। ସ୍ୱାଧୀନତା ଦିବସ ସମାରୋହରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଅଭିଭାଷଣ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ଏହା ସହିତ ତାଙ୍କୁ ଚାପୁଡ଼ା ମାରିଥାନ୍ତେ ବୋଲି ବି କହିଥିଲେ। ଏହାକୁ କେନ୍ଦ୍ର କରି ମହାରାଷ୍ଟ୍ରରେ ବିଜେପି ଶିବସେନା ବିବାଦ ଉଗ୍ର ହେବା ସହିତ ପୁଣେ, ନାସିକ ଏବଂ ଥାଣେର ବିଭିନ୍ନ ଥାନାରେ ଶିବସେନା ପକ୍ଷରୁ ଏତଲା ଦିଆଯାଇଥିଲା। ଏହାପରେ ଆଜି ରତ୍ନଗିରି ପୋଲିସର ଏକ ଟିମ୍ ଚିପଲୁନ୍ରୁ ରାଣେଙ୍କୁ ଖାଇବା ଥାଳିରୁ ଉଠାଇ ତାଙ୍କରି ଗାଡ଼ିରେ ତାଙ୍କୁ ସଙ୍ଗମେଶ୍ୱର ଥାନାକୁ ନେଇଥିଲା। ଏହି ସମୟରେ ତାଙ୍କର ସମର୍ଥକ ଏବଂ ପୋଲିସ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ପୋଲିସ ତାଙ୍କୁ ନେବା ପରେ ରାଣେଙ୍କର ସମର୍ଥକମାନେ ଥାନାରେ ମଧ୍ୟ ପହଞ୍ଚି ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଥିଲା।
नासिक शहर पुलिस आयुक्तालय में शिवसेना के शहराध्यक्ष के तकरार के ऊपर में कल रात को एक गुना जो है वो साइबर पुलिस स्टेशन अंतर्गत सीआर नंबर 30/2021 भादवी कलम 500, 505(2) और 153 बी इसके अंतर्गत माननीय केंद्रीय मंत्री श्री नारायण राणे साहब के विरुद्ध में दाखिल किया गया है।
ନାରାୟଣ ରାଣେଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ 30ରୁ ଅଧିକ ଏତଲା ଦାୟର ହୋଇଥିବା ବେଳେ ଏସବୁକୁ ଖାରଜ କରିବା ଦାବିରେ ସେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆସନ୍ତାକାଲି ମାମଲାର ଶୁଣାଣି ହେବ। ପୂର୍ବରୁ ରତ୍ନଗିରିସ୍ଥିତ କୋର୍ଟରେ ମଧ୍ୟ ତାଙ୍କର ଆଗୁଆ ଜାମିନ ଆବେଦନ ଖାରଜ ହୋଇସାରିଛି। ତେବେ ଏହା ପୂର୍ବରୁ ରାଣେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୋ ପାଖରେ ଏଫଆଇଆର୍ ସମ୍ପର୍କରେ କିଛି ସୂଚନା ନାହିଁ। ମୁଁ ଜଣେ ସାଧାରଣ ଲୋକ ନୁହେଁ, ମୁଁ କିଛି ଅପରାଧ କରିନାହିଁ। ଅଗଷ୍ଟ 15 ବିଷୟରେ ଯଦି ଜଣଙ୍କୁ ଜଣା ନାହିଁ, ଏହା ଗୋଟିଏ ଅପରାଧ ନୁହେଁ କି?
क्या आपको लग रहा है कि ये कोई ऊपर से आदेश कर रहा है कि आपकी जन यात्रा रोकी जाए?
अरे आओ, आप जानकारी दो ना, ऊपर मैं भी देख रहा हूँ कुछ नहीं दिखाई दे रहा है। आपको कुछ जानकारी है ना, ऊपर से कौन है तो उसका नाम बोलिए ना आप।
कहीं आपको ऐसा लग रहा है कि मुख्यमंत्री की ओर से आदेशित किया जा रहा है कि आपके जो जन आशीर्वाद यात्रा को जो प्रतिसाद मिल रहा है उसको रोका जा सके?
नहीं, रोका नहीं, जेलसी के वजह से आदेश दे सकता है कोई भी।